LHS Perfect Coaching Centre, Badiasahi, କସରଦାର ଦ୍ୱିତୀୟ ବାର୍ଷିକ ଜନ୍ମଦିବସ ପାଳିତ ହୋଇଯାଇଛି। ଏହି ଅବସରରେ ଛାତ୍ରଛାତ୍ରୀମାନେ କେକ୍ କାଟିବା ସହ ଶିକ୍ଷକଙ୍କ ଆଶୀର୍ବାଦ ଲାଭ କରିଛନ୍ତି। ଗ୍ରାମାଞ୍ଚଳରେ ଉନ୍ନତ ମାନର ଶିକ୍ଷା ପ୍ରଦାନ କରିବାରେ LHS Perfect Coaching Centre ଖ୍ୟାତି ଅର୍ଜନ କରିଛି। ଦ୍ୱିତୀୟ ବାର୍ଷିକ ଜନ୍ମଦିବସ ଅବସରରେ କୋଚିଂ ସେଣ୍ଟରର ଅଧ୍ୟକ୍ଷ ଲଲାଟେନ୍ଦୁ ସାହୁ, ପରିଚାଳନା ମୁଖ୍ୟ ହେମନ୍ତ କୁମାର ମଲ୍ଲିକ ଓ ଶକ୍ତି ପ୍ରକାଶ ଦାସଙ୍କ ସମେତ ଅଧ୍ୟୟନରତ ଛାତ୍ରଛାତ୍ରୀମାନେ ଯୋଗ ଦେଇଥିଲେ। LHS perfect coaching ସେଣ୍ଟରରେ କୋଭିଡ-19ର ଗାଇଡ଼ଲାଇନ୍ ଅନୁସାରେ ପାଠପଢ଼ା ହେବା ସହ ଲକଡାଉନ୍ ସମୟରେ ପିଲାମାନଙ୍କୁ ଅନଲାଇନ୍ ଶିକ୍ଷାଦାନ ବ୍ୟବସ୍ଥା ମଧ୍ୟ କରାଯାଇଛି। ଫଳରେ ପିଲାମାନେ ଘରେ ରହି ସହଜରେ ପାଠ ପଢ଼ି ପାରୁଛନ୍ତି। ପ୍ରତ୍ୟେକ ମାସରେ ଛାତ୍ରଛାତ୍ରୀଙ୍କର ପରୀକ୍ଷା ମଧ୍ୟ କରାଯାଉଛି ବୋଲି କହିଛନ୍ତି LHS perfect coaching ସେଣ୍ଟରର ଅଧ୍ୟକ୍ଷ।
ଏଠାରେ ପଢ଼ା ଢାଞ୍ଚା ଅତ୍ୟନ୍ତ ନିଆରା। ଆମ ଏଠାକାର ଶ୍ରୀଯୁକ୍ତ ଅଧ୍ୟକ୍ଷ ଲଲାଟେନ୍ଦୁ ସାହୁ ଏହାକୁ ଉଦ୍ଘାଟନ କରିଥିଲେ। ଆଜିକାର ଦିନକରେ ଏହା ଉଦ୍ଘାଟନ ହୋଇଥିଲା। ସେଠୁ ଏଠାରେ ପଢ଼ାଉଥିବା ଶ୍ରୀଯୁକ୍ତ ଲଲାଟେନ୍ଦୁ ଗୁରୁଜୀ, ହେମନ୍ତ ଗୁରୁଜୀ, ଶକ୍ତିକାନ୍ତ ଗୁରୁଜୀ, ଶକ୍ତି ଗୁରୁଜୀ, ଶଙ୍କର୍ଷଣ ଗୁରୁଜୀଙ୍କର ପଢ଼ା ଢାଞ୍ଚା ଅତ୍ୟନ୍ତ ନିଆରା। ମୁଁ ଆଜିକାର ପ୍ରତିଜ୍ଞା କରୁଛି ଯେ କି ମୁଁ ପାଠ ପଢ଼ି ଏଠାକାର ଭଲ ନାଁ କରିବି। ଏଠାକାରେ ମୁଖ୍ୟ ଉଦ୍ଦେଶ୍ୟ ଏଠାରେ କମ୍ପ୍ୟୁଟର ଶିକ୍ଷା ମିଳୁଛି ଏବଂ ସ୍ପୋକନ୍ ଇଂଲିଶର ଫାସିଲିଟିସ୍ ରହିଛି। ତ ଏଠାକାରେ ପଢ଼ିଲା ବେଳକୁ ଗୃହ କାର୍ଯ୍ୟର ମଧ୍ୟ ଗୁରୁତ୍ୱ ଦିଆଯାଉଛି। ତେଣୁ ଏଠାରେ ପଢ଼ିଲେ ପିଲାମାନେ ଭବିଷ୍ୟତରେ ଉନ୍ନତି କରିପାରିବେ।
ଏଠି ମୋତେ ପାଠ ପଢ଼ି ଭଲ ଲାଗୁଛି। ମୁଁ ଛୋଟ ପିଲାମାନଙ୍କୁ, ମୋର ଭାଇ ଭଉଣୀମାନଙ୍କୁ କହିବାକୁ ଚାହୁଁଛି ଯେ ଏଠି ଆପଣ ଆସି ପାଠ ପଢ଼ନ୍ତୁ।
ଏହାର ମୁଖ୍ୟ ଉଦ୍ଦେଶ୍ୟ ରହୁଛି ଆମେ ପିଲାମାନଙ୍କର ଭବିଷ୍ୟତକୁ କେମିତି ସାମ୍ନାକୁ ଆଣିବା। ପିଲାଙ୍କର ଭବିଷ୍ୟତ ପାଇଁ ଆମେ ଏଠି ବିଭିନ୍ନ ସ୍ପୋକନ୍ ଇଂଲିଶ ରଖିଛୁ ଏବଂ କମ୍ପ୍ୟୁଟର ଶିକ୍ଷା ରହିଛି। ତା ସହିତ ଭଲ ଶିକ୍ଷକମାନେ ଆମେ ଏଠି ଗଣିତ ଏବଂ ଇଂଲିଶ, ତାପରେ ସବୁ ବିଷୟ ପ୍ରତି ସମାନ ଦୃଷ୍ଟି ଦିଆଯାଉଛି। ତା ସହିତ ହୋମୱାର୍କ, ତାପରେ ପ୍ରତି ମାସକୁ ଆମର ଗୋଟେ ଗୋଟେ ଏକ୍ଜାମ୍ ରହୁଛି, ଯେଉଁଟାକି ପ୍ରଭାବ ପକାଇବ ପିଲାଙ୍କର ଭବିଷ୍ୟତ ପାଇଁ। ପ୍ରତି ମାସରେ ଆମର ଗୋଟେ ଯେତିକି ୟୁନିଟ୍ ସରିଥିବ ସେତିକିର ଗୋଟେ ପରୀକ୍ଷା ରହୁଛି, ଯାହାଫଳରେ ପିଲା ନିଶ୍ଚୟ ସେ ବିଷୟ ପ୍ରତି ଦୃଢ଼ ହୋଇପାରିବ, ଯାହାଫଳରେ ଆଗାମୀ ପରୀକ୍ଷାରେ ଭଲ ରେଜଲ୍ଟ କରିବ ଆମର ଆଶା। ଏବଂ ଏଠି ଭଲ ରେଜଲ୍ଟ କରିବା ପାଇଁ ଆମର ମୁଖ୍ୟ ରହୁଛି ପିଲାଙ୍କର ଭବିଷ୍ୟତକୁ ଆମେ କେମିତି ଆଗକୁ ନେବୁ। ଏ କୋଭିଡ଼ର ନିୟମ ଅନୁସାରେ ଆମେ ସମସ୍ତ ପ୍ରକାର ବ୍ୟବସ୍ଥା କରିଛୁ। ଆମର ସ୍କାନିଂ ମେସିନ୍ ରଖାହେଇଛି ଏବଂ ପ୍ରପର୍ ସାନିଟାଇଜର ରୁମ୍ ପ୍ରତି ସପ୍ତାହକୁ ଥରେ ଲେଖା ଘର ସାନିଟାଇଜ୍ କରାହେଉଛି ଏବଂ ପ୍ରତି ପିଲା ମାସ୍କ ଏବଂ ସାନିଟାଇଜର ପାଖରେ ରଖୁଛନ୍ତି। ପ୍ରପର୍ ସାନିଟାଇଜରରେ ଆମର କୋଚିଂ ଚାଲୁଅଛି। ମାନେ ସେଥିପାଇଁ ଯଦି ବି ଗଭର୍ଣ୍ଣମେଣ୍ଟ ଯେହେତୁ ବନ୍ଦ କରିଛି, ଆମେ ମଧ୍ୟ ତାଙ୍କ ନିୟମ ଅନୁସାରେ ବନ୍ଦ କରିବୁ। ତଥାପି ଆମର ଅନଲାଇନରେ ହ୍ୱାଟ୍ସଆପ୍ ଜରିଆରେ କ୍ଲାସ୍ ଚାଲୁ ରଖିବୁ।
NK Media. NK Media. Like, share and subscribe.